ସୁଭଦ୍ରା ଯୋଜନାକୁ ନେଇ ଖୁସି ଖବର। ଚଳିତ ମାସ 6 ତାରିଖରେ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ। ଅନ୍ତର୍ଜାତୀୟ ମହିଳା ଦିବସରେ ଆସିବ ଦ୍ୱିତୀୟ କିସ୍ତି ଟଙ୍କା। ପଦ ହରାଇଲେ ବ୍ରଜରାଜନଗର ପୌର ଅଧ୍ୟକ୍ଷା। ଅନାସ୍ଥା ଭୋଟରେ ହାରିଲେ ଯାଜ୍ଞସେନୀ ଓରାମ। ବିପକ୍ଷରେ ପଡ଼ିଲା 22ଟି ଭୋଟ, ସପକ୍ଷରେ ମାତ୍ର ଗୋଟିଏ। ହାଇକୋର୍ଟ ରହିତାଦେଶ ହଟାଇବା ପରେ ଭୋଟ ଗଣତି। ତ୍ରିଶୁଳିଆ ସୁଭାଷ ବୋଷ ସେତୁରେ ଦୁର୍ଘଟଣା। ବାଇକ୍ ସହିତ ପୋଲିସ ଗାଡ଼ି ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର। ଉଭୟଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି। ରାଜଧାନୀରେ ସନ୍ତରଣ ହାଇ ପରଫର୍ମାନ୍ସ ସେଣ୍ଟର ବିରୋଧରେ ଅଭିଯୋଗ ଘଟଣା। ତଦନ୍ତ ନିର୍ଦ୍ଦେଶ ଦେଲେ କ୍ରୀଡ଼ା ବିଭାଗ ଅଧିକାରୀ। କୋଚଙ୍କ ବିରୋଧରେ ଗାଳିଗୁଲଜ ସହିତ ମାଡ଼ ଅଭିଯୋଗ ଆଣିଲେ ସନ୍ତରଣକାରୀ। ଗ୍ରୀଷ୍ମ ଆରମ୍ଭରୁ ଅସହ୍ୟ ଜଳକଷ୍ଟ। ଅଚଳ ହୋଇପଡ଼ିଛି ନଳକୂପ। ଚୁଆ ପାଣି ଭରସାରେ କଟୁଛି ଦିନ। ଦୁର୍ଗମ ଅଞ୍ଚଳରେ 65 ପରିବାର ଦୁଃଖ। ଉଠିଲା ପ୍ରଶ୍ନ, କେବେ ପଡ଼ିବ ପ୍ରଶାସନର ନଜର? ସମ୍ବାଦ ପକ୍ଷରୁ ଷଷ୍ଠ ଯୋଗାଥନ କାର୍ଯ୍ୟକ୍ରମର ଆୟୋଜନ। ରାଜଧାନୀ ସତ୍ୟନଗର କେନ୍ଦ୍ରୀୟ ବିଦ୍ୟାଳୟ 1ରେ ଯୋଗାଭ୍ୟାସ। ମୁଖ୍ୟ ଅତିଥି ଭାବରେ ଯୋଗଦେବେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। 400ରୁ ଅଧିକ ଲୋକଙ୍କର ଅଂଶଗ୍ରହଣ। ଆଜି ଅନ୍ତିମ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ଗ୍ରୁପ୍ ଏର ଶୀର୍ଷ ସ୍ଥାନ ପାଇଁ ହେବ ଲଢ଼େଇ। ପ୍ରମୁଖ ଖେଳାଳିଙ୍କୁ ମିଳିପାରେ ବିଶ୍ରାମ। ଅଧିନାୟକ ଦାୟିତ୍ୱ ତୁଲାଇ ପାରନ୍ତି ଶୁଭମନ ଗିଲ୍।